ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ସକାଳେ ଯାଇଥିଲି, ସେଭିଂ ଖେଳିକି ଆସିଲି। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଆଜି ସେଇ 9 ତାରିଖ। କ'ଣ କରିବା ଆଜ୍ଞା, ଡ୍ୟୁଟି ନ କଲେ ତ ପଇସା ମିଳିବନି। ପାର୍ଟ ଟାଇମ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଛି, ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ ପାଇଲେ ମୁଁ ଆଗକୁ ବଢ଼ିବି। ଯାଇକି ଘରେ ପହଞ୍ଚିବି। ଗୋଟେ ଭୁବନେଶ୍ୱର ବାହାରିବି, 2ଟା ବେଳେ ଏଠି ବାହାରିବି, ସନ୍ଧ୍ୟା 6ଟା ବେଳେ ପହଞ୍ଚିବି। ପହଞ୍ଚିବା, ଏନ୍ଜୟ ମସ୍ତି କରିବା, ଫୁଲ୍ ବୋବାଲ ହେବ। ଓକେ, ବାଏ, ରହୁଛି। Thank you, Tata. Hello friends, ମୁଁ ଆପଣଙ୍କୁ କହିଥିଲି 2ଟା ଡ୍ୟୁଟି ସରିବ। ପୁରା ଡ୍ୟୁଟି ସରିଲା, 1:50 ପିଲା ଛାଡ଼ିଲେ। ପୁରା ମୁଁ ଚାଲିଲି, ଗାଁକୁ ଚାଲିଲି। ଓକେ ଦୋସ୍ତ, ମୁଁ ଗାଡ଼ି ଆଗକୁ ଯାଉଛି। ଘରେ ପହଞ୍ଚିଲେ ସବୁ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ଭାରି ଖରା ହେଉଥିଲା। ଆପଣ ତରଭୁଜ ଖାଆନ୍ତୁ, ପେଟ ଥଣ୍ଡା ରହିବ, ରଖିବ। ଥଣ୍ଡା ପାଗ ସରିଗଲା ତ ଚଣ୍ଡିଖୋଲ ଆଗକୁ ଯିବି। ମୋ ବାଇକ୍। ହ୍ୟାଲୋ ଫ୍ରେଣ୍ଡସ୍, ଆସି ଘରେ ପହଞ୍ଚିଗଲି। ଚିକେନ୍ ଟିକେ ଆଣିଥିଲି, ରୋଷେଇ ହେବ। ମୋ ପୁଅ ଦ ମୋ ଭଉଣୀ ଆସି ଦେଖନ୍ତୁ। ମୋ ମା, କ'ଣ କହିବୁ ଲୋ?
କ'ଣ କହିମି ବାପା, ଏ ଯୋଉ ଗରମ ତ ହଉଛି।
ଗରମ ତ ହବ ଆଉ।
କ'ଣ କହିମି?
ଆଉ ଯିବିନି ବାହାରକୁ, ଘରେ ରହିବି।
ରହ ଘରେ।
କୁଆଡ଼େ ଯାଉଛୁ କୁଆଡ଼େ?
ଏ ଯାଉଛି କ୍ଷୀର ଟିକେ ଇଏ କରିବି।
କ୍ଷୀର?
ଏ ର, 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 ପାଣି କୁଆଡ଼େ ନଉଛି?
କ୍ଷୀର ରଖିଛ ମୋ ପାଇଁ?
ହଁ, ରଖିଛି।
ଦେ।
ଦହି ନେ।
କ'ଣ ଦହିଟା? ମା ଦହି ଆଣିଥିଲା, ଦହି କରିଥିଲା ମୋ ପାଇଁ। ମୁଁ କହିଲି, ଫୋନ୍ କରିଥିଲି, ମୁଁ କହିଲି ଘରକୁ ଯାଇକି ପହଞ୍ଚିବି। ସେ ମା ମୋ ପାଇଁ ଦହି ରଖିଛି। ମା ମମତା ମା, ସିଏ ଆଉ ଜାଣିନି।
କହିଦେନି ପୁଅ ଯାଉ ଏତେ ଖଣ୍ଡେ ନୁକା ଆଣିଛି ମୋ ପାଇଁ ପିନ୍ଧିବା ପାଇଁ।
ସେପଟେ ଗୋଟେ ଗଡ଼ିଆ କରିବା ପାଇଁ, ଗୋଟେ ଫାର୍ମାସି କରିବା ପାଇଁ ପଇସା ନାହିଁ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ପଇସା ଟିକେ ହେଲେ ଫାର୍ମଟେ କରିବି, ଘରେ ରହିବି। କ'ଣ କରିବା ଆଜ୍ଞା? ଶାଢ଼ୀ ଗୋଟେ ମା ପାଇଁ ଆଣିଥିଲି, ଆପଣଙ୍କୁ ଦେଖେଇବି। କ'ଣ କରୁଛୁ? କ'ଣ ରୋଷେଇ କଲୁ ଆଜି? ଏ ଆମ ଧନମଣି। ଯାଉ, ଆପଣମାନେ ଏମିତି ସପୋର୍ଟ କରନ୍ତୁ। ଆଉ ଯିବିନି ଭୁବନେଶ୍ୱର। ଆଉ କ'ଣ ଭାବୁଛ, କହୁଛ କୁହ। ଏବେ ଆସି ପହଞ୍ଚିଲି। ଆଉ ବାବା, ମାଉସୀ, ଉଫ୍, କ'ଣ କରିବା, ଗରମ ଯେ ବାବାରୋ ବାବା।
ଖାଇବା ଗରମ ହେଇକା ପଳେଇଲାଣି ପର୍ଯ୍ୟନ୍ତ।
ଆରେ ହିରୋ ବେଟା, କ'ଣ କରୁଛୁ? ଟାଇଟା କରିଦେଲୁ ଟିକେ।
କହିଲା ଏଠି ଏତେ ଗରମ ନା ସେଠି ଗରମ ନାହିଁ, ଏଠି ପଖାଳ ଭାତ ଖାଇମି, ଗରମ ଭାତ ଖାଇମି। କହିଲା ସଜ ପଖାଳ ପଛେ ଖାଇମି, ଗରମ ଭାତ ଖାଇମି, ଏଠି ଏତେ ଗରମ ହଉଛି।
ଟିକେ ଟାଇଟା କରିଦିଅ।
ରାତିରେ ନା।
ତମ ବାବା କୁଆଡ଼େ ଗଲେ ବାବା?
ତା ବାପା ଗଲାଣି ବନ୍ଦ ଇଏ ଦାନି।
ଆମ ଧନମଣି ଠିଆ ହେଇଛନ୍ତି ଦେଖନ୍ତୁ।
ଏ ବାବା, ଉଠେଇ ଦେ, ଉଠେଇ ଦେ ସ୍ତ୍ରୀ।
ଶାଢ଼ୀ ଶାଢ଼ୀଟା ଆଣିଥିଲି, ଦେଖିଲି ଭଲ ହେଇଛି ନା?
ମୋ ଶାଢ଼ୀ କାଇଁ ଭାଇ?
ତୋ ଶାଢ଼ୀ?
ହଁ, ମୋ ଶାଢ଼ୀ।
ମନ୍ଦିର କହ ନା ଦେମି। ଦୀପୁ, ଏଠିକି ଆସ। ରଜଳୁ ପିନ୍ଧିବ। ଶୁଭଙ୍କର, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଶୁଭଙ୍କର, ଦୀପୁ, ନିଅ, ରଜଳୁ ପିନ୍ଧିବ। ଏଇଟା ତମ ପାଇଁ ନିଅ। ଏଇଟା ଏକା ସଂସାର ଆଜ୍ଞା, କ'ଣ କରିବା? ଯେତିକି ମୋ ସତ୍ୟ ପାଇଲି, ମାକୁ ନେଇକି ଦେଲି। ଆଉ ଏଇଟା ପିନ୍ଧିବ। ଆଉ ଧନ, ମୋ ଗେଲୁ, ତୋ ପାଇଁ ଆଣିଥିଲି ଶାଢ଼ୀ, କେତେ ଦିନ ପରେ ଆସିଲି। ଏଇଟା ନେ। ଏଇଟା ଆଣିଥିଲି ରଜଳୁ ପିନ୍ଧିବ ବୋଲି। ଆଉ କ'ଣ କରିବା, ମାକୁ ଦେଲି ଗୋଟେ, ଆମ ଗେଲୁ ମୋ ସ୍ତ୍ରୀ ଗୋଟେ ଦେଲି। ଅଳତା ପିନ୍ଧିବୁ, କାଲି ମୁଁ ତୋତେ ପିନ୍ଧେଇ ଦେବି। ଆଁ ହଁ ହଁ ନା ଢ? ଆଁ ହଁ ହଁ ନା ଢ? ଧର ଧର ଧର। ଅଳତା କାଲି ତୋତେ ପିନ୍ଧେଇବି। ଆଁ ମା ତାର ସଞ୍ଜ ଦେଲାଣି। ଠାକୁରଙ୍କୁ ଯାଇକି ଜୁହାର ଜୁହାର ଯା, ଠାକୁରଙ୍କୁ ଜୁହାର ଯା। ଓ ନମୋ ଭଗବତେ।
ଦେଖନ୍ତୁ ଭାଇ, ଦି ଭାଇ କେମିତି ଫାଇଟିଂ ଲାଗିଛନ୍ତି।
ଏଇ ଆସି ଭାଇ ପହଞ୍ଚିଗଲେ, ମୁଁ କହିଥିଲି ଭାଇ ପହଞ୍ଚିଗଲେ। ମୋ ହାତ କଣ ହେଇ ଦେଖନ୍ତୁ, ଆମ ମାଡ଼ ଲାଗି ମୋ ହାତ ବ୍ଲଡ ବାହାରିଲାଣି।
ଏ ମୋ ଭଉଣୀ, ଏଇ ମୋ ଭଉଣୀ। ଏଇ ମୋ ସ୍ତ୍ରୀ, ଏଇ ଧନମଣି।
ଇଏ ହଉଛି ଆମର ହିରୋଇନ। ଇଏ ଆମର ହଉଛି, ଆମ ଦେଖିପାରୁଥିବେ ଜାନକୀ ହିରୋଇନ।
ସବୁ କଣ କରୁଛନ୍ତି ବେ? ଇଏ ସାନ ଭଉଣୀ, ମୋ ମା, ମୋ ବାପା, ହଁ। ଏ ସାନ ଭାଇ। କଣ ବେ, କଣ ଖାଉଛ ବେ? କଣ ସେ?
ସିଙ୍ଗଡ଼ା।
ସିଙ୍ଗଡ଼ା ଖାଉଛ?
ଖାଉନା?
ଆଜି ଚିକେନ ଭାତ ଖାଇବା ପରା।
ଚିକେନ?
ହଁ।
ନେଇଯା ଖଣ୍ଡେ ନେ, ଖା, ଭାତ ଖାଇବ।
ଜଣକା ଗୋଟେ ଗୋଟେ ଭାଗ ପଡ଼ିବ ଆଉ କଣ ଖାଇବା। ହଁ, ଚାଲ ଚାଲ, ଖାଇବା ଚାଲ। କଣ ରୋଷେଇ କରୁଛ ଦେଖିବା। ମସଲା କଷା ହବ।
ତ ହବ, ରୋଷେଇ କରିନି ଆମ ଘରେ।
ହଁ, ଦେଖନ୍ତୁ ଆଜ୍ଞା, ନଣନ୍ଦ ଭାଉଜ ମାଡ଼ ଲାଗିଲେଣି। ନଣନ୍ଦ ଭାଉଜ ମାଡ଼ ଲାଗୁଛନ୍ତି।
ହଳଦୀ।
ଆଉ ଲୁଣ ଦେଖି ପକା। ଭଉଣୀ ଆଜି ରୋଷେଇ କରିବ ଟିକେ, କଣ ଚିକେନ ରୋଷେଇ କରୁଛି। ଚାଲନ୍ତୁ ଦେଖିବା ଆମ ଧନମଣି କ'ଣ କରୁଛନ୍ତି ଏଠି। ମୁଁ ତ ଚିକେନ ଆଣିଥିଲି। କ'ଣ କରୁଛୁ?
ଚିକେନ ରୋଷେଇ ହେଉଛି।
ମୁଁ ତ ନେଇକି ଆସିଥିଲି।
ଆଇଲେ ଆଜି ଭୁବନେଶ୍ୱର ଯାଇଥିଲେ, 2 ମାସ ହେଇକି ଆସନ୍ତି, ଚିକେନ ଆଣିଛି, ରୋଷେଇ ହବ।
ଆଉ କ'ଣ ମୁହଁଟା ଦେଖେଇବନି ନା ତଳକୁ ବୁଲୁଥିବ? ଓହୋ, ନା ସରିଲାଣି?
ଏଇ ଚାଲିଛି, କଷା ଚାଲିଛି।
ଏଟା ଅନ୍ଧାରିଆ ହେଉଛି। ଲାଇଟ୍ଟା ଏଠି ଲାଗିଛି, ଏଠି ଲାଇଟ୍ଟା ଲାଗିଛି। ହଉ ତ ରୋଷେଇ କର, ଖାଇବା ଆଉ।
ହଁ, ଗ୍ୟାସ୍ ତ ନାହିଁ, ଜାଳ ଜାଳିକି ରୋଷେଇ ହେଉଛି ଆଉ।
ଇଏ ଭଲ, ଇଏ ଜିନିଷର ବେମାର ନାହିଁ। ଆଗ କାଳ ସବୁ ଚୁଲିରେ ରୋଷେଇ ହେଉଥିଲା ନା ନାହିଁ? ତେ ବାଡ଼ ଖାଇବା ବାଡ଼। ଆମର ସେଇ ସାନ ଭଉଣୀ ଦେଖିଲେ ଆଉ ବଡ଼ ଭଉଣୀ କହୁଥିଲି, ସେ 12 ତାରିଖ ଆସିବ। କ'ଣ ତାର ଅସୁବିଧା ହେଇଗଲା, ସେ 12 ତାରିଖ ଆସିବ। ଇଏ ମୋ ସାନ ଭଉଣୀ ନଳାଙ୍ଗ ଆସିଛନ୍ତି। ଆଉ ଇଏ ତ ଆମର ଗେଲୁ, ଆଉ ଗେଲୁ ଆମ ବାଡ଼। ଆଁ?
ଭାତ ବାଡ଼, ଖାଲି ଭାତ ଖାଇବୁ।
ତ ଦାନ୍ତ ସବୁ ଉପାଡ଼ି ଦେବୁ ର, ନୂଆ ହାତ ଲଗେଇବି।
ସରକାର ଦେବେ ନା ମତେ ଭାତ?
ହଁ, ଏଇଟା ଆଜ୍ଞା ଆମ ରୁମ୍ ଆଜ୍ଞା, କ'ଣ କରିବା?
ଛୋଟିଆ ରୁମ୍।
ଛୋଟ ଆଗ ବଡ଼ ରୁମ୍ କରନ୍ତୁ ନା କ'ଣ? କ'ଣ ଛୋଟ ରୁମ୍? ମୁଁ ଆଉ ଚାକିରିକି ଆଉ ଯିବିନି।
ନା।
ଏମିତି ବ୍ଲଗ୍ କରିବା, ଛାଡ଼ିବା, ସାଙ୍ଗମାନେ ଭାଇମାନେ ଆମେ ଦେଖିବେ ସବୁ। ଦେଖିଲେ ବି ବୋଲିଲେ ବି ନୂଆ ନୂଆ ଜିନିଷ କରିବା। ଫାଇନାଲି ଖାଇବା ହେଇଯାଇଛି। ମାଛକୁ ଏଣେ ଚିକେନ, ପେଟ ପୁରା କ'ଣ ପଖାଳ ଖିଆ ଚାଲିଛି। ଆଜି ଆମେ ଗେଲୁ ଗେଲୁ ବସିଛି ଆଉ ନା। ଦରକାର।